ଜଗନ୍ନାଥ ସ୍ୱାମୀ ନାମରେ, ମାତା ସୁଭଦ୍ରା ଦେବୀ ନାମରେ, ବଳଭଦ୍ର ଠାକୁର ନାମରେ, ଶିବ ଶଙ୍କର ବାବା ନାମରେ, ମାତା ପାର୍ବତୀ ଦେବୀ ନାମରେ, ସୀତା ବାବା ନାମରେ, କାର୍ତ୍ତିକେଶ୍ୱର ବାବା ନାମରେ। ମଙ୍ଗଳ ସାଧୁ ଆନନ୍ଦ। ବୋଲ ଭାଇ ପ୍ରେମ ସେ।
ରାଧେ।
ତ ବାବୁ, ଏ ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ ମଣ୍ଡଳୀ। ଏ ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ଶିବ ରାଧାକୃଷ୍ଣ ବିରାଜମାନ କରିଛନ୍ତି ରେ ବାବୁ। ଆହା, ତ ଚତୁର୍ପାର୍ଶ୍ୱରେ ଦୂର ଦୂରାନ୍ତରୁ ଛୁଟି ଆସିଥିବା ଆବାଳ ବୃଦ୍ଧ ବନିତା, କଳା ପ୍ରେମୀ, ସାହିତ୍ୟ ପ୍ରେମୀ ବାବୁରେ, ସେଇ ପିତାମାତା, ସେଇ ଗୁରୁଜନ ବୃନ୍ଦଙ୍କର ଚରଣ ତଳରେ ନତମସ୍ତକ ହୋଇ ଆଜି କର୍ତ୍ତବ୍ୟ ପଥରେ ଆଗେଇ ଯିବାରେ ବାବୁ। ଏ ପିଲେ,
ଗୋଟେ କଥା।
ଆଚ୍ଛା।
ଆଜ୍ଞା ମାନେ ଆମକୁ ଡାକିଛନ୍।
ଡାକିଛନ୍।
ଯେହେତୁ ଆମର ଗୋଟେ ଅଛି ଲିମାପାଲି ଦୀପପାଲି।
ଏବଂ ଦୀପପାଲି। ଆଚ୍ଛା।
ଆମେ ହଉଛୁ ଗୋଟେ ଛୋଟିଆ କଳାକାର।
କଳାକାର।
ହଁ।
ଆଚ୍ଛା।
ଆମେ କାଣା ଜାନିଛୁ?
ଜାଣିଛୁ।
ଯାହା ଜାନିଛୁ ଗାଇ ବଜେଇ କରି ଯିମା।
ଯିମା।
ଆମେ ଯଦି ଗୀତ ବାଦ୍ୟରେ ଯଦି କିଛି ଭୁଲ ନିଜର ପୁଅ ବୋଲିକରି କ୍ଷମା କରିଦେବେ।
ଭୁଲ ଥାଏ, କ୍ଷମା କରିଦେବେ। ଏ ପିଲେ, ଭକ୍ତ ପିଲାମାନେ, ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ହରି ବୋଲ।
ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି।
ପ୍ରେମାନନ୍ଦ ହରି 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 ହରି। ପ୍ରେମାନନ୍ଦ ହରି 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 ହରି। ବାବୁ, ଆଜି ଭକ୍ତ ଭଗବାନଙ୍କୁ ଡାକୁଛି ରେ ବା। କାଁ ବୋଲୁଛେ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ଆରେ ନିତେ ନିତେ ଘରେ। ତ ଭାଇ ବାବୁ, ଆହା ବାବୁରେ, ଆଜି ଏଇ ଜୀବ ଅନେକ ପଥ ପରିଶ୍ରମ କରିକି ଆଜି ପହଞ୍ଚିছে ରେ ବାବୁ। 84 ଭ୍ରମଣ କଲା ପରେ ଆଜି ଏଇ ମାନବ ଜନ୍ମ ପାଇଛି ଆଜ୍ଞା। ଆହା, ଯେନ୍ତା କି ଅତିବଡ଼ି ଜଗନ୍ନାଥ ଲେଖିଛନ୍ ଅତି ସୁନ୍ଦର ଭାବରେ। ଏ ପିଲେ ଭକ୍ତ ପିଲାମାନେ ବୋ, ଆରେ ଅନେକ ଜନ୍ମ ପୁଣ୍ୟ ଫଳେ,
ଅନେକ ଜନ୍ମ ପୁଣ୍ୟ ଫଳେ,
ଅନେକ ଜନ୍ମ ପୁଣ୍ୟ ଫଳେ,
ଅନେକ ଜନ୍ମ ପୁଣ୍ୟ ଫଳେ।
ବାବୁରେ, ଅନେକ ଜନ୍ମ ପୁଣ୍ୟ ଫଳରେ ଆଜି ଏଇ ମାନବ ଜନ୍ମ ପାଇଛୁ ରେ ବାବୁ। ଏ ପିଲେ, ଅନେକ ଜନ୍ମ ପୁଣ୍ୟ ଫଳେ, ଅନେକ ଜନ୍ମ ପୁଣ୍ୟ ଫଳରେ ଆଜି ଏଇ ମାନବ ଜୀବନ ପାଇଛୁ ରେ ବାବୁ। ଆର୍ କାହିଁକି ଅନେକ ଜନ୍ମ ପୁଣ୍ୟ ଫଳେ ଆରେ ମନୁଷ୍ୟ ଜନ୍ମ ମହୀତଳେ। ଆଜ୍ଞା, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଏଇ ଜୀବ 84 ଲକ୍ଷ ଭ୍ରମଣ କଲା ପରେ ଆଜି ଏଇ ମାନବ ଜୀବନ ପାଇছে ଆଜ୍ଞା। ଏ ପିଲେ, ସେଥିଲାଗି ଭଗବାନ କାଁ କହିଲେ? ଆରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଆରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଆରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ଆଜ୍ଞା, ମନୁଷ୍ୟ ଦେହରେ ଯେଉଁ ଦିବ୍ୟ ଜ୍ଞାନ ଅଛି, ଆଜି ଭଗବାନ ଦେଖିକି ସନ୍ତୋଷ ହେଇଛନ୍ତି। ଏ ପିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ আর ଦେଖି ସନ୍ତୋଷ ଭଗବାନ। ଆଚ୍ଛା, ବନେ କୁତା ନା ହଉଛି ତାହେଲେ। ହଁ, ଶରୀରକେ ଦେଖିଲା ବେଲେ ବନେ ଟିକେ ଆଉଛି ଆଜ୍ଞା। ଏ ପିଲେ, ଭକ୍ତ ପିଲାମାନେ ବୋ ବାବୁରେ, ତୋର ଲେଖାକେ ମୋ ଲେଖା ମନେ ଆଜ୍ଞା, ବୁଝିଲୁ କି? ଗୋବିନ୍ଦ ଲେଖା ଟିକେ ଟିକେ ଆସୁଥିବା, ଲୋକ ଜାଣିପାରୁଥିବେ କାଣା କୀର୍ତ୍ତନ କରୁଛନ୍ତି। ଏ ପିଲେ, ସେଥିଲାଗି ଚାଣକ୍ୟ ପ୍ରମାଣ କରନ୍ତି। ଆରେ ପ୍ରଥମେ ନାର୍ଜିତ ବିଦ୍ୟା, ଦ୍ୱିତୀୟ ନାର୍ଜିତା। ଆଚ୍ଛା, ଆଚ୍ଛା, ଆଚ୍ଛା। ଏ ବାବୁ, ଚାଣକ୍ୟ ପ୍ରମାଣ କଲେ, ପ୍ରଥମେ ନାର୍ଜିତಂ ବିଦ୍ୟା, ଦ୍ୱିତୀୟ ନାର୍ଜିତಂ ଧନ, ତୃତୀୟ ନାର୍ଜିତಂ ପୁଣ୍ୟ, ଚତୁର୍ଥେ କିಂ କରିଷ୍ୟତି। ତ ଭାଇ, ପ୍ରଥମରେ ବିଦ୍ୟା। କାହିଁଥିର୍ ଲାଗି ବୋଲେ, ଯେତେବେଳେ ମାତାଙ୍କ ଗର୍ଭରୁ ଆଜି ଧରା ପୃଷ୍ଠକେ ଆସିଛୁ, ଛୁଆ ବେଲେ ଯଦି ପାଠ ନା ପଢବୁ, ବୃଦ୍ଧ କାଳ ପାଠ ପଢବୁ? ହଁ, ଏ ପିଲେ, ସେଥିଲାଗି ବୋଲି କବିକର ମଧୁସୂଦନ ରାଓ ଗୋଟେ ପଦ ଲେଖିଲେ। କେନ୍ତା ଲେଖିଲେ ବୁଝିଲେ ବୋ? ଆରେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ସେଥିର୍ଲାଗି ଚାଣକ୍ୟ କହିଲେ ଯେ ପ୍ରଥମେ ନାର୍ଜିତମ ବିଦ୍ୟା, ପ୍ରଥମରେ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନ। ବାବୁରେ, ତୋର ଜୁଆନ ଖାଲି ଯଦି ଦୁଇ ପଇସା ନାଇଁ କମେଇ ପାରିଲୁ, ହେ ଖଟେ ବସିଥିଲେ ତୁଇ ଦୁଇ ପଇସା କମାବୁ କି ନାଇଁ ଆଜ୍ଞା? ଯିବାକେ ପଡବା। ସେଥିର୍ଲାଗି କହିଲେ ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନ, ଆରେ ତୃତୀୟ ନାର୍ଜିତମ ପୁଣ୍ୟ, ଚତୁର୍ଥେ କିମ କରିଷ୍ୟତି ଆଜ୍ଞା। আর ଚତୁର୍ଥ ଅବସ୍ଥାରେ ସେ କିଛି ନା ଥିବା ଆଜ୍ଞା, ତାର ଦିହରେ ଥିବା କ୍ୟା? ଖଟେ ତ ଲଟକି ଦେବାର କାଣା ପାରବା ସେ? ହଁ, ଏ ପିଲେ, ଆରେ ବିଦ୍ୟା ଅଟଇ ମହାଧନ,